ମଙ୍ଗୁଜ ବୋଲି ଗୋଟେ ବିଷୟ ଅଛି ଲେସନ 3ରେ, ସେଇଟା ଆମେ ଆଜି ପଢିବା। What do you know about mongooses? ନେଉଳ ବିଷୟରେ ପିଲାମାନେ ତମେ କଣ ଜାଣିଛ? କିଛି ତ ଜାଣିଥିବ। ସେଇ କଥାଟା ସେ କହିଛି, ହେଲା। ପଚାରିଛି ଯେ ତୁମେ ନେଉଳ ବିଷୟରେ କଣ ଜାଣିଛ? ଏଠି ଚିତ୍ର ଦୁଇଟି ପିକ୍ଚର ବି ଦେଖେଇଛି। କଣ ଦେଖୁଛ? Can you guess something more about mongooses? ମଙ୍ଗୁଜେସ୍ ବିଷୟରେ ଆଉ କିଛି ଏକ୍ସଟ୍ରା ଜାଣିଛ କିଛି? ତୁମେ ଖାଲି ଜାଣିଥିବ ଯେ ନେଉଳ ମାନେ ସାପଙ୍କର ଶତ୍ରୁ ଅଟନ୍ତି, ସାପକୁ ଦେଖିଲେ ସେମାନେ ମାରିକି ଖାଇଯାଆନ୍ତି, ଏତିକି ଜାଣିଥିବ। ଆମେ ଏ ବିଷୟରେ, ମଙ୍ଗୁଜ ମାନଙ୍କ ବିଷୟରେ କିଛି ଅଧିକ ଜାଣିବା। Mongooses like to hunt together. ମଙ୍ଗୁଜେସ୍ ମାନେ ମିଳିମିଶି ଶିକାର କରିବାକୁ ବେଶୀ ଭଲ ପାଆନ୍ତି। ଟୁଗେଦର ମାନେ ଏକାଠି ହେଇକି, ଟୁଗେଦର ମାନେ ଏକାଠି ହେଇକି। ବଟ୍ କିନ୍ତୁ, they always keep a look out for dangerous hunting animals nearby. କିନ୍ତୁ ତାଙ୍କ ପାଖରେ ଥିବା, ତାଙ୍କ ନିୟର ବାଇରେ ଥିବା, ପାଖରେ ଥିବା ଅନ୍ୟ ହଣ୍ଟିଂ ଆନିମଲ, ଅନ୍ୟ ଶିକାରୀ ପ୍ରାଣୀଙ୍କ ପ୍ରତି ମଧ୍ୟ ସେମାନେ ଲୁକ୍ ଦେଇଥାନ୍ତି, ମାନେ ସାବଧାନ ହେଇଥାନ୍ତି ତାଙ୍କ ପ୍ରତି, ତାଙ୍କୁ ମଧ୍ୟ ନଜରରେ ରଖିଥାନ୍ତି। ନହେଲେ ଆଉ କିଛି ଏମାନେ ଶିକାର କଲା ବେଳକୁ ନହେଲେ ୟାଙ୍କୁ କିଏ ଶିକାର କରିଦେଇଥିବ ନା। While poking their noses into holes, ଯେତେବେଳେ ସେମାନେ ତାଙ୍କ ନାକରେ କୌଣସି ହୋଲକୁ ଶୁଙ୍ଘିଥାନ୍ତି, overturning rocks with their paws, ତାଙ୍କର ପରେ ସିଏ ମାନେ ତାଙ୍କ ପଞ୍ଝାରେ ସିଏ ଛୋଟ ଛୋଟ ଗାତ ମଧ୍ୟ କରିଦେଇଥାନ୍ତି, ସ୍କ୍ରାଚ କରିଦେଇଥାନ୍ତି, scratching the ground with their sharp claws. ତାଙ୍କ ପଞ୍ଝାରେ ନଖ ଅଛି ନା, ସେ ନଖରେ ସିଏ ତାଙ୍କର ଗାତ ବି ଖୋଳିଥାନ୍ତି ରହିବା ପାଇଁ। Mongooses look very amusing. ମଙ୍ଗୁଜେସ୍ ମାନେ ଦେଖିବାକୁ ମଧ୍ୟ ଭାରି ଆମ୍ୟୁଜିଂ ଲାଗନ୍ତି, ସୁନ୍ଦର ଲାଗନ୍ତି। A common sight in many parts of Africa, they travel in groups of about 20 to look for beetles. ମାନେ ସେମାନେ କଣ ଖାଇବାକୁ ବାହାରି ଯାଆନ୍ତି? ବିଟିଲ୍ସ ଖାଇବାକୁ ବାହାରି ଯାଆନ୍ତି ଆଉ ଗ୍ରୁପ ବନେଇକି ଯାଆନ୍ତି। ଗୋଟେ ଗ୍ରୁପରେ ଆଟଲିଷ୍ଟ କେତେଟା ମଙ୍ଗୁଜେସ୍ ରହୁଛନ୍ତି? 20, ମାନେ 20ଟା। Millipedes and other small creatures, ମାନେ ବିଟିଲ୍ସ ଖାଆନ୍ତି, ମିଲିପେଡ୍ସ ଭଳିଆ ଛୋଟ ଛୋଟ କୀଟ ପତଙ୍ଗ ଆଉ ଅଦର ସ୍ମଲ କ୍ରିଏଚର, ଛୋଟ ଛୋଟ କୀଟ ପତଙ୍ଗକୁ ଏମାନେ ଖାଇକି ବଞ୍ଚିଥାନ୍ତି। They like to hunt together. ଆଉ ଥରେ ସେ ଲାଇନଟିକୁ କହିଥିଲା, "Mongooses like to hunt together" ଏଠି କହିଥିଲା, ପୁଣି ଆଉ ଥରେ କହିଲା ଯେ they like to hunt together, ସେମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। Keeping in touch whenever they go out of sight behind rocks and bushes by twittering and calling. ସେମାନେ କିପରି ଶିକାର କରନ୍ତି ନା ସେମାନେ ପଥର ପଛପଟେ କିମ୍ବା କୌଣସି ବୁଦା ପଛପଟେ ଲୁଚିକି ରହିଥାନ୍ତି ଆଉ ଟ୍ୱିଟରିଂ କରିକି ସିଏ ତାଙ୍କର ଧୀରେ କିନି ସାଉଣ୍ଡ କରିକି ସେମାନେ କଲିଂ, କଥାବାର୍ତ୍ତା ହେଇପାରନ୍ତି। Always on the look out for danger, hawks, eagles, they warn one another with a special alarm call. ସେମାନେ ଯେତେବେଳେ ଆକାଶରେ ଦେଖନ୍ତି କୌଣସି ହକ୍ ଉଡୁଥିବାର, ବାଜ ପକ୍ଷୀ କି ଇଗଲ ଉଡୁଥିବାର ଦେଖନ୍ତି, ସେମାନେ ତାଙ୍କ ସାଥୀମାନଙ୍କୁ ଆଲର୍ଟ କରିବା ପାଇଁ ଗୋଟେ ସ୍ପେଶାଲ ଆଲାର୍ମ ବଜାନ୍ତି, କଲ୍ କରିକି ତାଙ୍କ ସାଙ୍ଗମାନଙ୍କୁ ସଚେତନ କରେଇଥାନ୍ତି। If they spot anything suspicious, ଯଦି ତାଙ୍କୁ କିଛି ବି ଅଜବ ଲାଗିଲା, ସେମାନେ ତାଙ୍କ ସାଙ୍ଗମାନଙ୍କୁ ଆଲାର୍ମ କରେଇ ଦିଅନ୍ତି। ତ SGP 2ରେ କଣ ଲେଖିଛି ନା, Mongooses are famous for being able to kill snakes without getting hurt themselves. ମଙ୍ଗୁଜ ମାନେ ଏକ୍ସପର୍ଟ ଅଟନ୍ତି, ଫେମସ ଅଟନ୍ତି କୋଉଥିରେ ନା ମାରିବାକୁ ସାପ। ସାପ ମାରିବାରେ ଏମାନେ ଏକ୍ସପର୍ଟ। ବିନା କୌଣସି ଖଣ୍ଡିଆ ଖାପରାରେ, ନିଜକୁ ବିନା କୌଣସି ଖଣ୍ଡିଆ ଖାପରାରେ ସେମାନେ ସାପକୁ ମାରିଥାନ୍ତି। Their reactions are so fast. ସେମାନଙ୍କ ରିଆକ୍ସନ ବହୁତ ଫାଷ୍ଟ, ବହୁତ ଦ୍ରୁତ, ବହୁତ ଦ୍ରୁତ ରିଆକ୍ସନ କରନ୍ତି, ପ୍ରତିକ୍ରିୟା କରନ୍ତି। ରିଆକ୍ସନ ମାନେ ପ୍ରତିକ୍ରିୟା। That they can dodge each time the snake strikes. ଯେତେବେଳେ ବି ସ୍ନେକ୍ ଷ୍ଟ୍ରାଇକ୍ କରୁଛି, ମାନେ ତାର ଦଂଶନ କରିବାକୁ ଚେଷ୍ଟା କରୁଛି ନେଉଳକୁ, ତ ସିଏ ବହୁତ ସ୍ପିଡ ଆକ୍ସନ କରୁଛି, ସ୍ପିଡ ରିଆକ୍ସନ କରୁଛି, ପ୍ରତିକ୍ରିୟା ଦଉଛି ଆଉ ନିଜକୁ ଡଜ୍ କରୁଛି। ଡଜ୍ ମାନେ ତାଠୁ ବଞ୍ଚୁଛି, ଏପଟ ସେପଟ ହେଇକି ନେଉଳ ବଞ୍ଚୁଛି ସାପଠୁ। They continually dodge snakes attack until after a while the snake gets tired. ନେଉଳ ମାନେ ସେ ପର୍ଯ୍ୟନ୍ତ ଡଜ୍ କରନ୍ତି ଯେପର୍ଯ୍ୟନ୍ତ ସ୍ନେକ୍ଟି ଥକି ନ ଯାଇଛି। ଯେପର୍ଯ୍ୟନ୍ତ ସ୍ନେକ୍ ଗେଟ୍ସ ଟାୟାର୍ଡ, ଯେପର୍ଯ୍ୟନ୍ତ ଥକି ନ ଯାଇଛି, ସେ ପର୍ଯ୍ୟନ୍ତ ଡଜ୍ କରନ୍ତି ନେଉଳ ମାନେ।
ତାପରେ କଣ କରନ୍ତି? Then they quickly dive in for the kill. ତାପରେ ମାରିବା ପାଇଁ ତାଙ୍କ ଉପରେ ମାଡ଼ି ବସନ୍ତି କାମୁଡ଼ିକି। କାହା ଉପରେ? ସାପ ଉପରେ। ଅଲ୍ the female ମଙ୍ଗୁଜେସ୍, ଯେତକ ସବୁ ଫିମେଲ ମଙ୍ଗୁଜେସ୍ ଅଛନ୍ତି, have their kitten, ସେମାନଙ୍କ ପିଲାମାନଙ୍କୁ, at about the same time, same ଟାଇମରେ ସେ ଜନ୍ମ କରିଥାନ୍ତି। They are raised by the whole group in a den. ସେମାନଙ୍କ ରହିବା ଘରକୁ ମଧ୍ୟ ଏଠି ଡେନ୍ ବୋଲି ଲେଖିଛି, made inside an old termite. ସେମାନେ ପୁରୁଣା ଟର୍ମିଟ, ଟର୍ମିଟ ହିଲ୍ ମାନେ ଉଇ ହୁଙ୍କା। ଟର୍ମିଟ ହିଲ୍ ମାନେ କଣ ପିଲାମାନେ? ଉଇ ହୁଙ୍କା। ପୁରୁଣା ଉଇ ହୁଙ୍କା, ଯୋଉଥିରେ କି ଉଇ ମାନେ ନଥିବେ, ସେଥିରେ ସେମାନେ ତାଙ୍କର ଡେନ୍ ତିଆରି କରନ୍ତି, ଘର ତିଆରି କରନ୍ତି। କୋଉମାନେ? ମଙ୍ଗୁଜେସ୍ ମାନେ, ଯେତେବେଳେ ପିଲା ଦେଇଥାନ୍ତି ଫିମେଲ ମଙ୍ଗୁଜେସ୍ ମାନେ। When most of the adults are out looking for food, ଯେତେବେଳେ ଅଧିକାଂଶ ଆଡଲ୍ଟ ମାନେ ଫୁଡ ଖୋଜିବା ଆଶାରେ ଯାଇଥାନ୍ତି, one or two males stay behind. ତାଙ୍କ ପଛରେ କିଏ ଥାନ୍ତି ନା ଜଣେ କି ଦି ଜଣ ମେଲ୍ ମଧ୍ୟ ଥାଆନ୍ତି, ମେଲ୍ ମଙ୍ଗୁଜେସ୍ ଥାଆନ୍ତି, ଟୁ ଷ୍ଟାଣ୍ଡ ଗାର୍ଡ, ସେମାନଙ୍କୁ ଗାର୍ଡ କରିଥାନ୍ତି, until the others return for the night. ଯେପର୍ଯ୍ୟନ୍ତ ଅନ୍ୟ ଜଣେ କେହି ଫେରିକି ଆସିନି ଶିକାରରୁ, ସେ ପର୍ଯ୍ୟନ୍ତ ସେମାନେ ଦୁଇ ଜଣ କି ଆଟଲିଷ୍ଟ ଜଣେ ଯାଇଥିବ ଜଣଙ୍କ ପଛରେ ଖାଇବା ଶିକାର କଲା ବେଳେ, ତାକୁ ଗାର୍ଡ କରୁଥିବ, ମାନେ ତାକୁ ବଞ୍ଚଉଥିବ। ଯଦି କୋଉଠୁ କଣ ଇଗଲ କି ବାଜ ପକ୍ଷୀ ଆଟାକ୍ କଲେ, ସିଏ ଦୂରରୁ ଥାଇକି ଦେଖିକି ଯୋଉ ସାଙ୍ଗଟା ତାର ଶିକାର କରିବାକୁ ଯାଇଥିବ, ତାକୁ ଆଲାର୍ମ କରେଇଦବ। ତ ବୁଝିପାରିଲ ପିଲାମାନେ ମଙ୍ଗୁଜେସର ଆଉ କେତୋଟି ସିକ୍ରେଟ କଥା? ତ thank you.